ଭୀମଭୋଇ ଭିନ୍ନକ୍ଷମ ଶିବିର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର କଲ୍ୟାଣ ମଣ୍ଡପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜଗନ୍ନାଥ ଓ ସନ୍ଥ କବି ଭୀମଭୋଇଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିଥିଲେ ବ୍ଲକ ଉପାଧ୍ୟକ୍ଷ ଦେବୀ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ, ଜିଲ୍ଲାରୁ ଆସିଥିବା ଡକ୍ଟର, ଜିଲ୍ଲାର ଭିନ୍ନକ୍ଷମର ଉପସଭାପତି। ଏହି ଶିବିରରେ ବ୍ଲକର 21 ଗୋଟି ଗ୍ରାମ ପଞ୍ଚାୟତର ବିକଳାଙ୍ଗ ଭାଇ ଭଉଣୀ ଯୋଗଦେଇ ନିଜ ନିଜର ନାମ ପଞ୍ଜୀକୃତ କରିଥିବା ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ସନ୍ତୋଷ କୁମାର ମହାପାତ୍ର। ଘର ହେଉଛି ମୋର ରାୟଗଡ଼ା ଜିଲ୍ଲା ମୁକୁନ୍ଦପୁର। ଆଉ ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚ ଶାଖା ରାୟଗଡ଼ା ଜିଲ୍ଲାର ଉପସଭାପତି ଭାବରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କାର୍ଯ୍ୟ କରେ। ଯେତେ ଜାଗା ମୁଁ ବୁଲିଲି, ବ୍ଲକ ଯେତେ ସବୁ ମୁଁ ବୁଲିଲି, ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଚାଲିଛି ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ମୋତେ ଏଇଠିର ସାଜସଜ୍ଜା ଭଲ ଲାଗିଲା। ଏଇଠିର ଯାହା ସବୁ କରିଛନ୍ତି, ସବୁ ଜାଗା ମୋତେ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ବିଷମକଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍।